ପବିତ୍ର ଶନିବାର, ବୈଶାଖ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ଆଜି ବାରୁଣୀସ୍ଥିତ ଶନି ମନ୍ଦିରରେ ସମସ୍ତ ଭକ୍ତମାନେ ଆସୁଛନ୍ତି ଆଜି ଶନିଦେବଙ୍କ ପାଖରେ ଜଳାଭିଷେକ କରିବା ପାଇଁ। ଆଉ ଆଜି ଦିନରେ ଜଳାଭିଷେକ କଲେ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହେବା ସହିତ ତାଙ୍କ ପରିବାରର ମଙ୍ଗଳ ଆଉ ଦେହ ପରିବାରର ସମସ୍ତେ ଆରୋଗ୍ୟ ଲାଭ ବି କରିବେ। ଆଉ କ'ଣ?
ସୁଲାକ୍ଷୀ ସ୍ୱାଇଁ।
କୋଉଠୁ ଆସିଥିଲେ?
ଏଇ ବଙ୍ଗାଳପୁର ଚାଉଳ।
କାହିଁକି ଆଜି ଆସିଛନ୍ତି ଏଠିକି?
ଶନି ଠାକୁରଙ୍କ କତିରେ ପାଣି ଚଢ଼େଇବା ପାଇଁ ଆସିଛି।
କେତେ ବର୍ଷ ହେଲାଣି ମା ପାଣି ଢାଳୁଛନ୍ତି?
8-10 ବର୍ଷ ହେଲାଣି ପାଣି ଢାଳୁଛି।
7-8 ବର୍ଷ ପାଣି ଢାଳୁଛନ୍ତି। ଏ ନେଇକିରି ଆପଣଙ୍କର ମନରେ କ'ଣ ଯାହା କିଛି ଅଭିଳାଷ ଥିଲା, କେତେ ଅଂଶରେ ପୂରଣ ହେଇଛି?
ହଁ, ଶନିଙ୍କ ଗ୍ରହରୁ ସେ ମୁକ୍ତି ପାଉଛି ଆଉ ଶନିଙ୍କ ଆଶୀର୍ବାଦରୁ ମୋ ପିଲାମାନେ ସମସ୍ତେ ଭଲରେ ଅଛନ୍ତି ଆଉ ମୁଁ ବି ଭଲରେ ଅଛି। ଶନି ଠାକୁରଙ୍କର କୃପାରୁ ଆମେ ଭଲ ଶାନ୍ତିରେ ରହିଛୁ।
ଆପଣ ପରିଚୟ ଦିଅନ୍ତୁ।
ଡକ୍ଟର ଲିଙ୍ଗରାଜ ଶତପଥୀ, ଅବସରପ୍ରାପ୍ତ ଶିକ୍ଷାବିତ୍। ମୁଁ ଏଇ ଗାଁର ପୁଅ। ଦେଖନ୍ତୁ, ଏଇ ଯଜ୍ଞ ଦୀର୍ଘ 40 ବର୍ଷ ହେଲାଣି ଏଠି ଆୟୋଜନ ହେଇ ଆସୁଛି। ଆପଣ ଦେଖନ୍ତୁ, ରାତି 3ଟା 15ରୁ ଯେତେବେଳେ ଏଠି ଯଜ୍ଞ ଗୋଟେ ହୋମ ହେଲା, ହୋମ ହେଲା ପରେ 4ଟା 15ରୁ ଆପଣ ଦେଖନ୍ତୁ ଶହ ଶହ ଶ୍ରଦ୍ଧାଳୁ ଜଳାଭିଷେକ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ଆମେ ଆକଳନ କରୁଛୁ, ଆପଣଙ୍କର ଯେଉଁ ଘଡ଼ି ବିକ୍ରିରେ ଆଉ ସୁବିଧା, ନିହାତି 50,000 ଲୋକ ଏଠି ଜଳାଭିଷେକ କରିଗଲେଣି। ଏଠି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଆପଣ ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରାରେ ଲୋକମାନଙ୍କର ବିଶ୍ୱାସ ଅଛି, ସେଥିପାଇଁ ଏଠିକି ଆସନ୍ତି। ଏଇ ଯେଉଁ କଳାବୁଦା ପଞ୍ଚାୟତର ଏଇ ଯେଉଁ ଜାଗା, ଏଠି ଦୁଇଟା ଜିନିଷ ରହୁଛି। ଗୋଟେ ଆଧ୍ୟାତ୍ମିକ ଦୃଷ୍ଟିକୋଣ ରହୁଛି, ଆଉ ଗୋଟେ ପରିବେଶର ସୁରକ୍ଷା ପାଇଁ ମଧ୍ୟ ରହୁଛି ଯେ ଏଠି ଯେଉଁ ପାଣି ଢଳାଯାଉଛି, ଏ ପାଣି ଢଳିବାରେ ଆପଣ ଦେଖିଥିବେ ସେପଟେ ପଛପଟେ ସବୁ ଗଛ ଗୁଡ଼ିକ ଧୀରେ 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 ବଢ଼ି ଚାଲୁଛି। ଆଗରୁ ଯେମିତି ପାହାଡ଼ ଉପରେ ପାଣି ଢାଳିଲେ ପାହାଡ଼ର ଗଛ ଗୁଡ଼ିକ ଧୀରେ ଧୀରେ ପାଣି ପାଆନ୍ତି, ଏଠି ପାଣିର ଜଳର କଷ୍ଟ ଥିବାରୁ ଆମେ ଅନୁଭବ କରୁଛୁ। ଆପଣ ଦେଖୁଥିବେ ଚିତ୍ରୋତ୍ପଳା ନଦୀରେ ଆଉ ପାଣି ନାହିଁ। କିଭଳି ଭାବରେ ଆମେ ମେସିନ୍ ଲଗେଇ ସେଠି ପାଣି ଇଏ କରି ଶ୍ରଦ୍ଧାଳୁମାନଙ୍କୁ ସୁବିଧା କରୁଛୁ। ସେଥିପାଇଁ ପ୍ରଶାସନକୁ ଆମେ ଏଇ ଗଣମାଧ୍ୟମ ତରଫରୁ ନିବେଦନ କରୁଛୁ ଯେ ସେମାନେ ଯେମିତି ଶ୍ରଦ୍ଧାଳୁ ଭକ୍ତମାନେ ଯେଭଳି ଠିକ୍ ଭାବରେ ଜଳାଭିଷେକ କରିପାରିବେ, ସେଥିପାଇଁ ଆସନ୍ତା ବର୍ଷରୁ ଠିକ୍ ଭାବରେ ଗୋଟେ ଜଳ ଧାରଣ ଯେମିତି ଜଳଧାର କଲେ ସୁବିଧା ହେବ। ଇଭିନ୍ ବାରୁଣୀ ସ୍ନାନ ଜଳାଭିଷେକରେ ପ୍ରଶାସନକୁ ଆମେ ନିବେଦନ କରିଥିଲୁ। ସେମାନଙ୍କର କହିବା କଥା ହେଉଛି ଯେ ଯେହେତୁ ନଦୀର ମୁହାଣଟା ନେମାଳ ପାଖରେ ଉଚ୍ଚ ହେଇଯାଉଛି, ସେଥିପାଇଁ ପାଣିଟା ଆସିପାରୁନି। ତାର ସମାଧାନ ପାଇଁ ଆମେ କହିଥିଲୁ ଯେ ଯେଉଁ ପଟରେ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେଇ ପଟରେ ଖୋଳିକିରି ଗୋଟିଏ ନଦୀର ସ୍ରୋତ ବହେଇ ନିଅନ୍ତୁ, ଯାହାଫଳରେ ଶ୍ରଦ୍ଧାଳୁମାନଙ୍କୁ ଆଉ ଅଧିକ ବାଟ ଯିବାକୁ ପଡ଼ିବନି ଏବଂ ଏ ଜାଗାରେ ଆସି ସେମାନେ ପାଣି ଢାଳିପାରିବେ। ଏଇ ପ୍ରଶାସନ ମଧ୍ୟ ଆମର କୁଦାନଗରୀ ପୋଲିସ ଷ୍ଟେସନର, ମେଡ଼ିକାଲର ସମସ୍ତ କର୍ମକର୍ତ୍ତା ଆମକୁ ସହଯୋଗ କରିଥିବାରୁ, ଗଣମାଧ୍ୟମ ସହଯୋଗ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଶନିଶ୍ଚର ସମସ୍ତଙ୍କର ମଙ୍ଗଳ କାମନା କରିବେ। ଏତିକି କହି ରହୁଛି, ଧନ୍ୟବାଦ।
ଶ୍ରୀ ଶନିଶ୍ଚରାୟ ନମଃ। ଓମ୍ ଶ୍ରୀ ଗୁରୁଦେବାୟ ନମଃ। ଓମ୍ ଶ୍ରୀ ଦଧୀଚି ମୁନି ଶରଣଂ ନମଃ। ଆମର ଆଜି ବାର୍ଷିକ ଉତ୍ସବ, ଶନିଶ୍ଚର ମହାଦେବଙ୍କର ଆଜି ବାର୍ଷିକ ଉତ୍ସବ ଜଳାଭିଷେକ ଏବଂ ସେଥିପାଇଁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ଉପସ୍ଥିତି ଅଛନ୍ତି ଏବଂ ଜଳ ଅଭିଷେକ ଚାଲିଛି। ସନ୍ଧ୍ୟା 6 ଘଟିକା ସମୟରେ ଆଜି ପୁଣ୍ୟାହୁତି ଅଛି ଏବଂ ପ୍ରସାଦ ସେବନ କାର୍ଯ୍ୟକ୍ରମ ବି କରାଯାଇଛି। ଏବଂ ଆସନ୍ତାକାଲି ପାଇଁ ଆମର ଦୁଇ ରାତ୍ର କମିଟି ତରଫରୁ ରାମଲୀଳା କାର୍ଯ୍ୟକ୍ରମ ରଖାହେଇଛି, ମନୋରଞ୍ଜନ କାର୍ଯ୍ୟକ୍ରମ। ଆଜି ବି ନୁହଁ, ଏ ଅନେକ ଦିନରୁ ଏ ଅନୁଷ୍ଠାନ ଏହିପରି ଚାଲିଛି ଏବଂ ଚାଲି ରହିଛି। ଆଉ ଏବଂ ଦଧୀଚି ମୁନି ଆଶ୍ରମ ଏ ଆଜିକାଲିକା ଆଶ୍ରମ ନୁହଁ, ବହୁ ପୁରୁଣା ଦିନର ଆଶ୍ରମ। ତେଣୁ ଏ ଆଶ୍ରମରେ ଦେଖୁଚିନି ଆପଣମାନେ, ହଜାର ହଜାର ଶ୍ରଦ୍ଧାଳୁ ଆସୁଛନ୍ତି ଏବଂ ଜଳ ଅଭିଷେକ କରୁଛନ୍ତି ଏବଂ ଠାକୁର ଦର୍ଶନ କରୁଛନ୍ତି ଏବଂ ସନ୍ଧ୍ୟା ସମୟକୁ ଆମର ପୁଣ୍ୟାହୁତି ଏବଂ ପ୍ରସାଦ ସେବନ କାର୍ଯ୍ୟକ୍ରମ ଲାଗୁ ରହିଛି। ତେଣୁ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ମୋର ନିବେଦନ, ସମସ୍ତେ ଆସି ଉକ୍ତ ପ୍ରସାଦ ସେବନରେ ଯୋଗଦାନ ଦେବେ ଏବଂ ଆମର ପୁଣ୍ୟାହୁତି କାର୍ଯ୍ୟକ୍ରମରେ ଯୋଗଦାନ ଦେବେ। ଏତିକି କହି ମୋର ବକ୍ତୃତା।
ନିତ୍ୟାନନ୍ଦ ଦାସ।
କୋଉଠିକି ଆସିଥିଲେ ଆଜି?
କଣ କହିଲେ?
ଆଜି କୋଉଠିକି ଆସିଥିଲେ?
ଆମେ ଗ୍ରହରାଜ ଶନିଙ୍କ ପାଖକୁ ଆସିଛୁ।
କେତେ ବର୍ଷ ପାଣି ଢାଳୁଛନ୍ତି?
ଏ 20-30 ବର୍ଷ ହେଲାଣି।
20-30 ବର୍ଷ ଭିତରେ ଯୋଉ ମନର କାମନା ରଖିକି ଜଳ ଶନିଶ୍ଚରଙ୍କୁ ଜଳାଭିଷେକ କରୁଛନ୍ତି, କେତେ ଅଂଶରେ ସଫଳ ହେଇଛନ୍ତି?
ହଁ, ସେମିତି ତ କହିହେବନି, ତଥାପି ହେଇ ପାଇଛୁ ବୋଲି ଆମେ ଆଉଛୁ ନା ଆଉ।
ଆପଣ ପାଇଛନ୍ତି?
ଆଜ୍ଞା, ହଁ।
ଚାଲିଛି ସେମିତି, ଯେତେ ଦିନ ଚାଲିବ ଆଉ।
କେତେ ମାଠିଆ ପାଣି ଢାଳିଲେଣି?
ମୁଁ ଢାଳିଲେଣି 4।
କେତେ ମାଠିଆ ଢାଳିବେ?
ଢାଳୁଛି ଢାଳୁଛି, ଏମିତି କହି ହଉନି, ଢାଳିବି ସେମିତି ଆଉ।